Hello friends, welcome back to my new video. ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଆପଣଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କର ଏମିତି ଛଅଟା ଭୁଲ ଯୋଗୁଁ ଆପଣଙ୍କ ଭିଡ଼ିଓ ଫ୍ରେଣ୍ଡସ୍ ୟୁଟ୍ୟୁବରେ ର୍ୟାଙ୍କ କରିପାରୁନି। ଆଉ ର୍ୟାଙ୍କ ନ କରିବା ଫଳରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି ଆଉ ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବର ବଢ଼ୁନି। ଠିକ୍ ଅଛି, କ'ଣ କ'ଣ ସେସବୁ ଛଅଟା ଭୁଲ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ସେ ଛଅଟା ଭୁଲକୁ ଜାଣିକି ଫ୍ରେଣ୍ଡସ୍, ଆପଣମାନେ ସେସବୁ ଭୁଲକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆଉ ହଁ, ଆଜିର କମେଣ୍ଟ ୱିନର ଅଛି ଫ୍ରେଣ୍ଡସ୍ ଏ ଚ୍ୟାନେଲ୍। ଆପଣମାନେ ଏ ଚ୍ୟାନେଲକୁ ଯାଇକି ମଧ୍ୟ ସପୋର୍ଟ କରନ୍ତୁ। ଠିକ୍ ଅଛି, ଆପଣମାନେ ମଧ୍ୟ ଯଦି ଏ ଭିଡ଼ିଓ ତଳେ ଭଲ ଭଲ କମେଣ୍ଟ କଲେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୁଁ ଏମିତି ଫ୍ରିରେ ପ୍ରମୋସନ୍ କରିବି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଫାଷ୍ଟ ମିଷ୍ଟେକ୍ ହେଉଛି, ଆପଣମାନେ ଯେତେବେଳେ ବି ଆପଣଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ସେ ଭିଡ଼ିଓର କ୍ୱାଲିଟି ଚେକ୍ କରୁନାହାନ୍ତି। ଆପଣମାନେ ଡାଇରେକ୍ଟ ଅନଲିଷ୍ଟେଡ଼ କରିକି ଅପଲୋଡ଼ କରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ପବ୍ଲିକ୍ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଆପଣଙ୍କ ଭିଡ଼ିଓ ଗୋଟେ ଅପଲୋଡ଼ କରନ୍ତୁ ଅନଲିଷ୍ଟେଡ଼ରେ, ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆପଣମାନେ ଦେଖିପାରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏମିତି HD ଗୋଟେ ଆସିବ ଆଉ HD ବୋଲି ଗୋଟେ ଏମିତି ଦୁଇଟା ଆସିବ। ଠିକ୍ ଅଛି, ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଯେ HD ପୁରା କମ୍ପ୍ଲିଟ୍ ହେବ ଆଉ HD ପୁରା କମ୍ପ୍ଲିଟ୍ ହେବ। ତ ଫ୍ରେଣ୍ଡସ୍, ଏ ଦୁଇଟା ଯାଇକି କମ୍ପ୍ଲିଟ୍ ହେଲେ ଆପଣଙ୍କ ଭିଡ଼ିଓ ପୁରା HD quality ହେଇଯିବ ଆଉ ଆପଣମାନେ ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓକୁ ପବ୍ଲିକ୍ କରିବେ। ଠିକ୍ ଅଛି, ଯଦି ଆପଣମାନେ ସେତେବେଳେ ପବ୍ଲିକ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ପୁରା HD କ୍ୱାଲିଟିର ଅଡ଼ିଏନ୍ସମାନଙ୍କୁ ଶୋ ହେବ। ଠିକ୍ ଅଛି, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓଟି ଫ୍ରେଣ୍ଡସ୍ ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବ ଆଉ ଆପଣମାନଙ୍କ ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଲାଇକ୍ କରିବେ ବା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତ ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଫାଷ୍ଟ ମିଷ୍ଟେକ୍ ହେଲା। ତ ସେକେଣ୍ଡ ମିଷ୍ଟେକ୍ ହେଉଛି ଫ୍ରେଣ୍ଡସ୍ କ'ଣ ନା, ଆପଣମାନେ ଆପଣଙ୍କ ଭିଡ଼ିଓର ଫ୍ରେଣ୍ଡସ୍ ଟାଇଟେଲ୍ ଆଉ ଡେସ୍କ୍ରିପସନ୍ ଭଲ ଭାବରେ ଲେଖୁନାହାନ୍ତି। ତ କେମିତି ଆପଣମାନେ ଆପଣଙ୍କ ଭିଡ଼ିଓର ଫ୍ରେଣ୍ଡସ୍ ଟାଇଟେଲ୍ ଆଉ ଡେସ୍କ୍ରିପସନ୍ ଯଦି ପୁରା ସଠିକ୍ ଭାବରେ କେମିତି ଲେଖିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ତ ଆପଣମାନେ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଟାଇଟେଲ୍ ଆଉ ଡେସ୍କ୍ରିପସନ୍ରେ friends high research keyword friends ଲଗାଇବାକୁ। ଠିକ୍ ଅଛି, ଯେଉଁ କିୱାର୍ଡ଼ କି ଫ୍ରେଣ୍ଡସ୍ ବେଶୀ ଲୋକମାନେ ସର୍ଚ୍ଚ କରିଥିବେ ଆଉ ଯାହାର କି ହାଇ ଭଲ୍ୟୁମ୍ ଥିବ, ସର୍ଚ୍ଚ ଭଲ୍ୟୁମ୍। ଠିକ୍ ଅଛି, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ କିୱାର୍ଡ଼ ଗୁଡ଼ାକ ପୁରା ର୍ୟାଙ୍କ କରିବ ୟୁଟ୍ୟୁବରେ ଆଉ ଯିଏ ବି ସର୍ଚ୍ଚ କରିବ ଆପଣଙ୍କ ଭିଡ଼ିଓ ଆସିବ। ଠିକ୍ ଅଛି, ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ବେଷ୍ଟ ଟାଇଟେଲ୍ ଆଉ ପୁରା best high volume searchable keyword ସବୁ ଡେସ୍କ୍ରିପସନ୍ରେ ଆଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ସେକେଣ୍ଡ ମିଷ୍ଟେକ୍। ତ ଥାର୍ଡ଼ ମିଷ୍ଟେକ୍ରେ ଅଛି ଫ୍ରେଣ୍ଡସ୍ କ'ଣ ନା, ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ଟ୍ୟାଗ୍ ଲଗାଇବାକୁ ବହୁତ ଜଣ ଭୁଲି ଯାଉଛନ୍ତି ବା କେମିତି ଫ୍ରେଣ୍ଡସ୍ ଭଲ ଭଲ ଟ୍ୟାଗ୍ ବାଛିକି ଲଗାଇବେ ସେମାନେ ନିଜେ ଜାଣିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି ଯେ ଆପଣଙ୍କ ଭିଡ଼ିଓରେ କେମିତି ଗୋଟେ ଭଲ ଭଲ ଟ୍ୟାଗ୍ ବାଛିକି ଲଗାଇବେ, ତାହେଲେ ଫ୍ରେଣ୍ଡସ୍ ଏ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତା ପାଇଁ ମଧ୍ୟ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବେ। ଠିକ୍ ଅଛି, ତ 4 ନମ୍ବର ହେଉଛି ଫ୍ରେଣ୍ଡସ୍ କ'ଣ ନା, ବହୁତ ଜଣ ନିଜ ଭିଡ଼ିଓକୁ ଫ୍ରେଣ୍ଡସ୍ ପବ୍ଲିକ୍ କରିକି ହିଁ ଅପଲୋଡ଼ କରିଦେଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ଟୋଟାଲି ରଙ୍ଗ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆପଣଙ୍କ ସଠିକ୍ ପ୍ରୋସେସ୍ ହେଉଛି କ'ଣ, ଯେତେବେଳେ ବି ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରନ୍ତୁ, ଫ୍ରେଣ୍ଡସ୍ ଆପଣମାନେ ଫାଷ୍ଟ ତାକୁ ଅନଲିଷ୍ଟେଡ଼ରେ ଅପଲୋଡ଼ କରିବେ। ଠିକ୍ ଅଛି, ତାପରେ ଫ୍ରେଣ୍ଡସ୍ ଦେଖିବେ HD ଆଉ HD complete ହେଲା ଆଉ ଫ୍ରେଣ୍ଡସ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ସେଇଟା ଚେକ୍ ହେଇକି ଯଦି ନନ୍ ଆସିଲା, ତାହେଲେ ଫ୍ରେଣ୍ଡସ୍ ଯାଇକି ଆପଣଙ୍କ ଭିଡ଼ିଓକୁ ଆପଣମାନେ ସେଠି ପବ୍ଲିକ୍ କରିବା କଥା। ଠିକ୍ ଅଛି, କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ବହୁତ ଜଣ ଭୁଲ କରିକି ଡାଇରେକ୍ଟ ପବ୍ଲିକ୍ରେ ହିଁ ଅପଲୋଡ଼ କରିଦେଉଛନ୍ତି। ଠିକ୍ ଅଛି, ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଫୋର୍ଥ ମିଷ୍ଟେକ୍। ଠିକ୍ ଅଛି, 5 ନମ୍ବର ମିଷ୍ଟେକ୍ ରହୁଛି ଫ୍ରେଣ୍ଡସ୍ କ'ଣ ନା, ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ଆଉ ଥମ୍ବନେଲ୍ ଲଗାଇବାକୁ ପୁରା ଭୁଲି ଯାଉଛନ୍ତି କିମ୍ବା ଫ୍ରେଣ୍ଡସ୍ ଆପଣମାନେ ଏମିତି ଗୋଟେ ଥମ୍ବନେଲ୍ ବନେଇ ଦେଉଛନ୍ତି ଯାହାଦ୍ୱାରା କି ଫ୍ରେଣ୍ଡସ୍ ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓ ଆଡ଼କୁ ଟଚ୍ ବି କରୁନାହାନ୍ତି। ଠିକ୍ ଅଛି, ତ ଆପଣମାନଙ୍କୁ ଏମିତି କିଛି ଫ୍ରେଣ୍ଡସ୍ ଥମ୍ବନେଲ୍ ବନାଇବାକୁ ପଡ଼ିବ ଯାହାଦ୍ୱାରା କି ଫ୍ରେଣ୍ଡସ୍ ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କ ଥମ୍ବନେଲ୍ ଆଟ୍ରାକ୍ଟିଭ୍ ଲାଗିବ ଆଉ ସେମାନଙ୍କ ଆପଣଙ୍କ ଥମ୍ବନେଲ୍କୁ ଦେଖୁ ଦେଖୁ ଫ୍ରେଣ୍ଡସ୍ ଟଚ୍ କରିବାକୁ ବାଧ୍ୟ ହୋଇଯିବେ। ଠିକ୍ ଅଛି, ତ ସେମିତି ଫ୍ରେଣ୍ଡସ୍ ଆପଣଙ୍କୁ କ୍ଲିକ୍ ବେଟ୍ ମଧ୍ୟ ୟୁଜ୍ କରିବାକୁ ପଡ଼ିବ ଆପଣଙ୍କ ଥମ୍ବନେଲ୍ରେ। ଠିକ୍ ଅଛି, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଅଡ଼ିଏନ୍ସ ମାନେ ଆପଣଙ୍କ ଥମ୍ବନେଲ୍କୁ ହିଁ ଦେଖି ଫ୍ରେଣ୍ଡସ୍ ଡାଇରେକ୍ଟ ଟ୍ୟାପ୍ କରିବେ ଆଉ ଆପଣଙ୍କ ଭିଡ଼ିଓଟିକୁ ଦେଖିବେ। ଠିକ୍ ଅଛି, ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର 5 ନମ୍ବର ମିଷ୍ଟେକ୍। ଆଉ 6 ନମ୍ବର ମିଷ୍ଟେକ୍ ରହୁଛି ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଫ୍ରେଣ୍ଡସ୍ ଭିଡ଼ିଓ ଅପଲୋଡ଼ କରିସାରୁଛନ୍ତି, ତ ଆପଣମାନେ ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ଏଣ୍ଡ ସ୍କ୍ରିନ୍ ଆଉ I cards ଲଗାଇବାକୁ ମଧ୍ୟ ଭୁଲି ଯାଉଛନ୍ତି। ଏଣ୍ଡ ସ୍କ୍ରିନ୍ ଆଉ I cards ହେଉଛି ଫ୍ରେଣ୍ଡସ୍ ଏମିତି ଗୋଟେ ଫ୍ରେଣ୍ଡସ୍ ରୋଟ୍ ଯେଉଁଠି ଯାଇକି ଫ୍ରେଣ୍ଡସ୍ ଆପଣମାନେ ଯେଉଁ ଭିଡ଼ିଓ ଧରିନିଅନ୍ତୁ ଫ୍ରେଣ୍ଡସ୍ ଭ୍ୟୁଜ୍ ଷ୍ଟପ୍ ହୋଇଯାଇଛି, ତ ଫ୍ରେଣ୍ଡସ୍ ଆପଣମାନେ ସେ ଏଣ୍ଡ ସ୍କ୍ରିନ୍ ଆଉ I card ସାହାଯ୍ୟରେ ଆପଣଙ୍କ ଭିଡ଼ିଓରେ ପୁଣି ଥରେ ଫ୍ରେଣ୍ଡସ୍ ସେ ଭିଡ଼ିଓରେ ଭ୍ୟୁଜ୍ ବଢ଼ାଇ ପାରିବେ। ଠିକ୍ ଅଛି, ତ ଏ ଦୁଇଟା ଫ୍ରେଣ୍ଡସ୍ ୟୁଜ୍ କରିବା ମଧ୍ୟ ଫ୍ରେଣ୍ଡସ୍ ନିହାତି ଜରୁରୀ। ଯଦି ଆପଣମାନେ ଜାଣିନାହାନ୍ତି ଏସବୁ କେମିତି ୟୁଜ୍ କରାଯାଏ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏ ଭିଡ଼ିଓ ତଳେ ମଧ୍ୟ କମେଣ୍ଟ କରନ୍ତୁ, ତାହେଲେ ତା ପାଇଁ ମଧ୍ୟ ମୁଁ ଫ୍ରେଣ୍ଡସ୍ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ଏଇସବୁ ଥିଲା ଫ୍ରେଣ୍ଡସ୍ ଛଅଟା ମିଷ୍ଟେକ୍, ଯେଉଁ ଛଅଟା ମିଷ୍ଟେକ୍ ଆପଣମାନେ ଆପଣଙ୍କ ଭିଡ଼ିଓରେ ଅପଲୋଡ଼ କରିବା ଆଗରୁ କରୁଛନ୍ତି। ଠିକ୍ ଅଛି, ତ ଆଉ ଏଇ ଛଅଟା ମିଷ୍ଟେକ୍ ଯୋଗୁଁ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିପାରୁନାହାନ୍ତି ୟୁଟ୍ୟୁବରେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ବଢ଼ୁନି ଆଉ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବର ବଢ଼ୁନି। ଠିକ୍ ଅଛି, ଆପଣଙ୍କୁ ଯେଉଁ ଛଅଟା ମିଷ୍ଟେକ୍ କହିଲି, କେଉଁମାନେ ଏସବୁ ମିଷ୍ଟେକ୍ କରୁଛ, ମୋତେ ଭିଡ଼ିଓ ତଳେ ଡେଫିନେଟଲି କମେଣ୍ଟ କରି କହିବ, ଠିକ୍ ଅଛି? ଆଉ ହଁ, ଏସବୁ ମିଷ୍ଟେକ୍ ଯେଉଁ କହିଲି, ଆପଣମାନେ ତାକୁ ସଠିକ୍ କରିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ଭ୍ୟୁଜ୍ ଆସୁନି, ତାହେଲେ ଆପଣମାନେ ସିମ୍ପଲି ଏ ଭିଡ଼ିଓ ଉପରେ ଟାଇପ୍ କରିକି ଦେଖିପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବେଷ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.